ଆଜି ଢେଙ୍କାନାଳ ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଆବାହକ ଶ୍ରୀ ବିଜୟ କୁମାର ନାୟକ ଓ ଦୁର୍ଯ୍ୟୋଧନ ନାୟକଙ୍କ ନେତୃତ୍ୱରେ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ଦେଇଥିଲେ। ଏଥିରେ ଓଡ଼ିଶାର ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯାଇଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। କରୋନା ସଙ୍କଟ ସମୟରେ ଲୋକଙ୍କର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଏ ପ୍ରକାର ନିଷ୍ପତ୍ତି ଜନତାଙ୍କ ସହିତ ବିଶ୍ୱାସଘାତକତା ବୋଲି ଦର୍ଶାଇଥିଲେ। ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲା ଆବାହକ ପଙ୍କଜ କୁମାର ନାୟକ ଓ ସେକ୍ରେଟାରୀ ପ୍ରକାଶ ରାଉତଙ୍କ ସମେତ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରା ସହ ନାରା ଲଗାଇ ନିଜର ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଅତିଶୀଘ୍ର ଯଦି ଦାବି ପୂରଣ ନ ହୁଏ, ରାଜ୍ୟବ୍ୟାପୀ ଆନ୍ଦୋଳନକୁ ତୀବ୍ର କରିବାକୁ କହିଛନ୍ତି।
ମୁଁ ପଙ୍କଜ କୁମାର ନାୟକ, ଢେଙ୍କାନାଳ ଜିଲ୍ଲା ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ। ଆଜି ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳ ଅଧ୍ୟକ୍ଷ ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଆମର କର୍ମୀମାନେ ଏକାଠି ହେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ, ଯେଉଁକି ବିଜୁଳି ଦର ଗତ 5 ବର୍ଷ ହେଲା ଦୁଇଥର ବଢ଼ିଲାଣି। ତ ଏଇ ଓଡ଼ିଶାରେ ବିଜୁଳି ଯଦି ଉତ୍ପାଦନ ହେଉଛି, ଏଠି ଏତେ ଦାମ, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇ ଟାଟା କମ୍ପାନୀ ଯଦି ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରିପାରୁଛି, କମ୍ ପଇସାରେ ଦେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହଁ? ତେଣୁ ଏଥିରେ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ହେଉନି, କାହିଁକି ଲୋକମାନେ ହଇରାଣ ହେଉଛନ୍ତି? ବିଜୁଳି କାଟ ବାରମ୍ବାର ହେଉଛି, ଗାଁ ଗହଳିର ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ତାପରେ ଅନ୍ୟ ସମସ୍ୟା ରହିଛି। ତ ଆମର ସମସ୍ୟା ରହୁଛି ବିଜୁଳି ଅନବରତ ରହିବା କଥା, 24 ଆୱାର୍ସ ରହିବା କଥା ଆଉ ଦାମଟା କମ୍ ହେବା କଥା। ଯଦି 20 ପଇସାର ବିଜୁଳିଟା ସରକାର 4.5 ଟଙ୍କାରେ ବିକୁଛନ୍ତି ପର ୟୁନିଟ୍, ତାଙ୍କର 35% ଏବେ ଲସ୍ରେ ଚାଲୁଛି। କେମିତି ଲସ୍ରେ ଚାଲୁଛି, କ'ଣ ତାର ଫଣ୍ଡା କ'ଣ? ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଗୋଟେ ଦରଖାସ୍ତ ଦେଇଛୁ ଯେ ଏଇ ବିଜୁଳି ଦର ହ୍ରାସ କରାଯାଉ।
ଢେଙ୍କାନାଳରୁ ବିକାଶଜିତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।